ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆରମ୍ଭ ହୋଇଛି ଷୋଡ଼ଶୋପଚାର ପୂଜା। ମାଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେପଟେ ମାଙ୍କର ଦୁର୍ଗୋତ୍ସବରେ ରଥଯାତ୍ରା ପରମ୍ପରା ପାଇଁ ରଥଖଳାରେ ପ୍ରସ୍ତୁତ ହେଉଛି ରଥ। ଅମାବାସ୍ୟା ପ୍ରତିପଦାଠାରୁ ମାଙ୍କର ରଥଟଣା ଆରମ୍ଭ ହୋଇଥାଏ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ବିରଜାଙ୍କ ଶକ୍ତିପୀଠ।
ମା ବିରଜାଙ୍କର ବନଯାଗ ବିଧି ପରେ ଶୁଭ ସୁନିଆଠାରୁ ତାଙ୍କର ରଥଯାତ୍ରାର ନିର୍ମାଣ କାର୍ଯ୍ୟ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ ଏବଂ ମହାଳୟା ଅମାବାସ୍ୟାରେ ରଥର ନିର୍ମାଣ କାର୍ଯ୍ୟ ସମାପ୍ତି ହେବା ସହିତ ପ୍ରତିଷ୍ଠା କର୍ମ ପୂର୍ବରୁ ଅଧିବାସ କରାଯାଏ ଏବଂ ଶୁକ୍ଳପକ୍ଷ ପ୍ରତିପଦରେ ରଥର ପ୍ରତିଷ୍ଠା କର୍ମ କରାଯାଇ ଦେବୀଙ୍କର ବିଜେ ପ୍ରତିମା ଅର୍ଥାତ୍ ଆଶାଦଣ୍ଡଙ୍କୁ ସେଠାରେ ଅବସ୍ଥାପିତ କରାଯାଇ ଅପରାହ୍ନରେ ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରାଯାଏ। ଅଗଣିତ ଭକ୍ତ ଏବଂ ଶ୍ରଦ୍ଧାଳୁ ମାଙ୍କର ରଥ ଦଉଡ଼ିକୁ ଟାଣି ଟାଣି ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିଥାନ୍ତି ଏବଂ ଏହି ସମୟରେ ଯେଉଁମାନେ ଦେବୀଙ୍କର ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି, ସେମାନେ ପଞ୍ଚସୁନା ପାପରୁ ମୁକ୍ତ ହେବା ସହିତ ଦେବୀଙ୍କର ସ୍ୱରୂପକୁ ଲାଭ କରନ୍ତି ବୋଲି ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଯେ ପଶ୍ୟନ୍ତି ରଥାରୂଢ଼ାಂ ଭ୍ରମନ୍ତି ମମ୍ବିକାಂ ପୁନଃ ତେ ପଞ୍ଚପାତକୈର୍ମୁକ୍ତା ଯାନ୍ତି ତସ୍ୟାଃ ସ୍ୱରୂପତାମ୍।
ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗୋତ୍ସବ। ସେହିଦିନଠାରୁ ପୂଜାର ଶୁଭାରମ୍ଭ ହୋଇଥିଲା। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିସହ ନବାଙ୍ଗ ପୂଜା କରାଯିବା ସହିତ ସାରଣୀ ଲେଖା ଓ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ ସରିଛି। ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ପ୍ରତିବର୍ଷ ମହାଳୟା ଅମାବାସ୍ୟା ପ୍ରତିପଦଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି।
ରଥଯାତ୍ରା ସୋମବାର ପ୍ରତିପଦାଠୁ ଆରମ୍ଭ। ପ୍ରତିପଦ ରଥ ସନ୍ଧ୍ୟାବେଳେ ପୂଜା ହେଇକି ରଥ ନବମୀ ନବରାତ୍ର ଯାକ ରଥ ଚାଲିବ। ଚାରିପଟ ମନ୍ଦିର ଚାରିପଟ ବେଢ଼ା ବୁଲିବ ମାଆଙ୍କର ନବରାତ୍ରି ଯାକ। ନବରାତ୍ରି ମହାପଶୁ ବଳି ପରେ ମାଆଙ୍କର ଦଶହରା ଶେଷ ହେବ। ଏଥିରେ ବହୁତ ଉତ୍ସାହର ସହିତ ପାଳନ କରାଯାଏ। ହଜାର ହଜାର ଲୋକ ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ପ୍ରତିପଦାଠାରୁ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବେ ମା। ଏହି ପବିତ୍ର ଶାରଦୀୟ ଉତ୍ସବକୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ସମାଗମ ଏଠାରେ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।